ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Burla ବଡ଼ ମେଡିକାଲ ଶିଶୁ ଚୋରି ଘଟଣାର ପର୍ଦ୍ଦାଫାଶ। ସିସିଟିଭିରେ ଧରାପଡ଼ିଲା ଚୋରି ବେଳର ଦୃଶ୍ୟ। ହେଲେ କେଉଁଆଡ଼େ ଗଲେ ମହିଳା, ପତ୍ତା ପାଉନି ପୋଲିସ। ଅନ୍ୟ ଜିଲ୍ଲାର ପୋଲିସକୁ ଫଟୋ ପଠାଇ ତନାଘନା, ତଥ୍ୟ ଦେଲେ ପୁରସ୍କାର ଘୋଷଣା। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। 29ରେ ଏୟାରପୋର୍ଟ ପାଖରେ ମୋଦିଙ୍କର ବିଶାଳ ସମାବେଶ। ରାତିରେ ବିଜେପି ଅଫିସରେ ସାଂସଦ ବିଧାୟକଙ୍କ ସହିତ 2 ଘଣ୍ଟିଆ ମିଟିଂ। ପରଫର୍ମାନ୍ସ ରିପୋର୍ଟର କରିବେ ତର୍ଜମା। 30ରେ ଡିଜିପି ସମ୍ମିଳନୀରେ ଯୋଗଦେଇ 1ରେ ଦିଲ୍ଲୀ ଫେରିବେ। ଫଡନାଭିସ୍ ହେବେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଏବେ ବି ହଟିନି ସସ୍ପେନ୍ସ। ପ୍ରେସମିଟ୍ କରି ସିନ୍ଦେ କହିଲେ, ଯାହା ନିଷ୍ପତ୍ତି ନେବେ ମୋଦି ମାନିବେ, ସାଜିବେ ନାହିଁ ପ୍ରତିବନ୍ଧକ। ସିନ୍ଦେଙ୍କର ସମର୍ଥନ ରହସ୍ୟକୁ ନେଇ ଚର୍ଚ୍ଚା। ରାସନ କାର୍ଡ ନେଇ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ତଥ୍ୟ। 2 କୋଟି 70 ଲକ୍ଷ ଲୋକଙ୍କର ଇ କେୱାଇସି ଯାଞ୍ଚ ପରେ ବାହାରିଲା 1,77,000 ଭୂତ କାର୍ଡ। ସାମିଲ ହେବେ ନୂଆ ହିତାଧିକାରୀ। ସେପଟେ ଆଦାନୀକୁ ଗନ୍ଧମାର୍ଦ୍ଦନ ଲିଜ୍ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଖୋଲୁଛି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ଗୁମର। ସାମ୍ନାକୁ ଆସିଲା ବାବା କାଶୀନାଥଙ୍କର ପୁଅ ସତୀଶଙ୍କର ରଙ୍ଗୀନ ଅନ୍ଦାଜ ଓ ମିଜାଜର ଚିତ୍ର। ଯାଉଥିଲେ ଜିମ୍, ଚଢୁଥିଲେ ଘୋଡ଼ା। ଆଶ୍ରମର ଅନୈତିକ କାରବାର ଚଳାଉଥିବା ନେଇ ଜିତେନଙ୍କର ଅଭିଯୋଗ। ଆଉ 6 ମାସର ଛୁଟି ଆବେଦନ ଅଗ୍ରାହ୍ୟ। କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଅର୍ଥ ବିଭାଗରେ ରହିବେ ନା ବଦଳିବେ, ଚାଲିଛି ଚର୍ଚ୍ଚା। ସମୀକ୍ଷକ କହିଲେ, ଛୁଟି ମଞ୍ଜୁର କରିଥିଲେ ଯାଇଥାନ୍ତା ଭିନ୍ନ ବାର୍ତ୍ତା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Bhubaneswar ଖଣ୍ଡଗିରିର ବିବାଦୀୟ ଆଶ୍ରମ ବୈକୁଣ୍ଠ ଧାମ ନାଁରେ ସାଂଘାତିକ ଅଭିଯୋଗ ଆଣିଥିବା କେନ୍ଦୁଝରର ଜିତେନ ଗିରି ଖୋଲିଛନ୍ତି ସାଂଘାତିକ ଗୁମର। କହିଛନ୍ତି, ଆଶ୍ରମରେ ଚାଲୁଥିବା କେଳେଙ୍କାରୀ ପଛରେ କାଶୀନାଥଙ୍କ ସହିତ ଆଉ ଜଣେ ବ୍ୟକ୍ତି କେ କୃଷ୍ଣାନନ୍ଦଙ୍କର ସମ୍ପୃକ୍ତି ରହିଛି। ବାବା କାଶୀନାଥଙ୍କର ପୁଅ ସତୀଶଙ୍କର ବିଭିନ୍ନ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାଶୀନାଥଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ କହିଛନ୍ତି, ବୈକୁଣ୍ଠଧାମ ଆଶ୍ରମରେ ଚାଲୁଛି ଅନୈତିକ କାରବାର। ତାଙ୍କ ପତ୍ନୀଙ୍କୁ ବଶୀଭୂତ କରି କବ୍ଜା କରି ରଖିଛନ୍ତି କାଶୀନାଥ। ହ୍ୱାଟ୍ସଆପ୍ରେ ପ୍ରେମାଳାପ କରୁଥିଲେ। କାଶୀନାଥଙ୍କର ପୁଅ ସତୀଶଙ୍କର ରଙ୍ଗିଲା ଅନ୍ଦାଜ ଓ ମିଜାଜ ସାମ୍ନାକୁ ଆସିଛି। ସତୀଶ ଅତ୍ୟାଧୁନିକ ଜୀବନଶୈଳୀ ବିତାଉଥିଲେ, ଜିମ୍ ଯାଉଥିଲେ, ପିଜା ପାର୍ଟି କରୁଥିଲେ, ସିକ୍ସ ପ୍ୟାକ୍ ବଡିର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତଥାକଥିତ ବାବା କାଶୀନାଥ ଓ ତାଙ୍କ ଆଶ୍ରମ ନାଁରେ ଏତେ ସବୁ ଅଭିଯୋଗ ପରେ ବି ପୋଲିସ କାହିଁକି ଏତଲା ରୁଜୁ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ସେପଟେ ବିବାଦୀୟ ବୈକୁଣ୍ଠ ଆଶ୍ରମ କେଳେଙ୍କାରୀ ମାମଲାରେ ନୂଆ ମୋଡ଼। ଆଶ୍ରମର ବାବା କାଶୀନାଥ କେନ୍ଦୁଝରର ଜଣେ ମହିଳାଙ୍କୁ କବ୍ଜା କରି ରଖିଥିବା ନେଇ ମହିଳାଙ୍କର ସ୍ୱାମୀ ଜିତେନ ଗିରି ଯେଉଁ ଅଭିଯୋଗ କରିଥିଲେ, ସେଥିରେ ଟ୍ୱିଷ୍ଟ ଆସିଛି। ମହିଳା ଜଣକ ପାଲଟା ଅଭିଯୋଗ କରିଛନ୍ତି ଯେ ଆଶ୍ରମର କୌଣସି ବ୍ୟକ୍ତିଙ୍କ କଥାରେ ସେ କେବେ ବି ପ୍ରଭାବିତ ହୋଇନାହାନ୍ତି, ବରଂ ତାଙ୍କର ସ୍ୱାମୀ ଜିତେନ ଗିରି ତାଙ୍କୁ ଅନେକ ଅତ୍ୟାଚାର କରୁଥିଲେ। ତେଣୁ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ସେ କୋର୍ଟରେ ଆବେଦନ କରିଛନ୍ତି। ବୁଧବାର ହାଇକୋର୍ଟରେ ବେଲ୍ ଆବେଦନ କରିବା ସହିତ ଗଣମାଧ୍ୟମରେ ନିଜ ଓକିଲଙ୍କ ସହିତ ମୁହଁ ଖୋଲିବା ସହିତ ବାବା କାଶୀନାଥଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ମଙ୍ଗଳବାର ଜିତେନ ଗିରି ଶହୀଦନଗର ଥାନାରେ ବାବା କାଶୀନାଥ ଆଶ୍ରମର କର୍ମଚାରୀ କେ କୃଷ୍ଣାନନ୍ଦଙ୍କ ନାଁରେ ମାମଲା ରୁଜୁ କରିଥିଲେ। ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଘଟଣା। ଆକ୍ସନ ମୋଡ୍ରେ ବୁର୍ଲା ପୋଲିସ। ଅଭିଯୁକ୍ତ ମହିଳାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ସିସିଟିଭିରୁ ଫଟୋ ବାହାର କରି ବିଭିନ୍ନ ଥାନାକୁ ପଠାଯାଇଛି। ଏପରିକି ପିଲା ଚୋରି ସମ୍ପର୍କରେ ତଥ୍ୟ ଦେଲେ ପୁରସ୍କାର ଦେବାକୁ ଘୋଷଣା କରିଛି ପୋଲିସ। ମହିଳା ଜଣକୁ ଧରାଇ ଦେଲେ 5000 ଟଙ୍କା ପୁରସ୍କାର ଦିଆଯିବ। ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ତଳେ ଭୀମସାରରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ସିସିଟିଭି ଭିଜୁଆଲରେ ରେକର୍ଡ ହୋଇଛି ଶିଶୁ ଚୋରିର ସମ୍ପୂର୍ଣ୍ଣ ଘଟଣା। ପ୍ରଶ୍ନ ଉଠୁଛି, ଶିଶୁପୁତ୍ରକୁ ନେଇ କେଉଁଆଡ଼େ ଗଲେ ମହିଳା? ବଡ଼ ମେଡିକାଲର କୌଣସି କର୍ମଚାରୀଙ୍କର ବିନା ସହଯୋଗରେ ଶିଶୁପୁତ୍ର ଚୋରି କରିବା କେମିତି ସମ୍ଭବ ହେଲା? ପରେ ସିସିଟିଭି ଫୁଟେଜରୁ ଶିଶୁପୁତ୍ର ଚୋରି କରୁଥିବା ମହିଳାଙ୍କର ଚିତ୍ର ସାମ୍ନାକୁ ଆସିଛି। ବୁର୍ଲା ପୋଲିସ ମହିଳାଙ୍କର ଫଟୋକୁ ଅନ୍ୟ ଜିଲ୍ଲାରେ ପୋଲିସକୁ ପଠାଇଛି। ଜିଲ୍ଲା ପୋଲିସର ଚାରିଟି ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛନ୍ତି। ଶିଶୁପୁତ୍ର ଚୋରି କରିଥିବା ମହିଳାଙ୍କୁ ଧରାଇ ଦେଲେ 5000 ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସିସିଟିଭି ଫୁଟେଜ ସହିତ ନବଜାତକଙ୍କର ମା ଓ ଅନ୍ୟ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି ପୋଲିସ।
ବୁର୍ଲା ଏସ୍ଡିପିଓ ଥାନା ଅଧିକାରୀ ଭୀମସାର ହସ୍ପିଟାଲର ସ୍ତ୍ରୀ ରୋଗ ପ୍ରସୂତି ବିଭାଗକୁ ଯାଇ ତଦନ୍ତ କରିଛନ୍ତି। ଭୀମସାର ଅଧୀକ୍ଷକ ମଧ୍ୟ ନବଜାତ ଶିଶୁର ପରିବାରବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। 2017 ମାର୍ଚ୍ଚ ମାସରେ ସମ୍ବଲପୁର ଡିଏଚ୍ଏଚ୍ରୁ ମଧ୍ୟ ଶିଶୁ ଚୋରି ହୋଇଥିଲା, ଯେଉଁ ଶିଶୁର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ସୁରକ୍ଷା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ଏଭଳି ଘଟଣା ଶିଶୁ ଚୋରି କରିଥିବା ମହିଳା ଶିଶୁପୁତ୍ରଙ୍କ ମାଙ୍କ ମଧ୍ୟରେ କୌଣସି ସମ୍ପର୍କ ଅଛି ନା ନାହିଁ, ତାର ଖୋଳତାଡ଼ ଜାରି ରଖିଛି ପୋଲିସ। ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 3 ଦିନ ପାଇଁ ଓଡ଼ିଶାରେ ରହିବେ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ 3 ଦିନ ଓଡ଼ିଶାରେ ରହିବେ। 29 ତାରିଖ ଅପରାହ୍ନ 4ଟା 15ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆଉ ଏହାପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ହେବ। ସଭାରେ ଉପସ୍ଥିତ ରହିବେ 10,000ରୁ ଅଧିକ କାର୍ଯ୍ୟକର୍ତ୍ତା। ସଭା ପରେ ଏୟାରପୋର୍ଟରୁ ରାଜଭବନ ଯିବେ ମୋଦି। ଆଉ ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆସିବେ ପ୍ରଧାନମନ୍ତ୍ରୀ। ସେଠାରେ ବିଜେପି ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହିତ 2 ଘଣ୍ଟା ଧରି ଆଲୋଚନା କରିବେ। ରାତ୍ରି ଭୋଜନ ମଧ୍ୟ ପାର୍ଟି ଅଫିସରେ କରିବେ ମୋଦି। ଆଉ ସେଥିପାଇଁ ମୋଦିଙ୍କର ପସନ୍ଦର ଖାଦ୍ୟ ପ୍ରସ୍ତୁତ କରାଯିବ। ତେବେ ମୋଦିଙ୍କର ଗସ୍ତ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏସ୍ପିଜିର ଅଧିକାରୀ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ଯାଞ୍ଚ କରିଛନ୍ତି। ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ, ବିଧାୟକ ଓ ନେତାଙ୍କର ନିକଟରୁ ରିପୋର୍ଟ କାର୍ଡ ନେବେ ମୋଦି। ସରକାର ଓ ସଂଗଠନ ଉଭୟଙ୍କର ରିପୋର୍ଟ କଲେକ୍ସନ କରିବେ ପ୍ରଧାନମନ୍ତ୍ରୀ। ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଲୋକେ ପ୍ରତିନିଧିଙ୍କର ଉଦ୍ୟମ ସମ୍ପର୍କରେ ତର୍ଜମା କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ତୃଣମୂଳ ସ୍ତରରେ କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିବେ ମୋଦି। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଉଭୟ ସଂଗଠନ ଓ ସରକାର ବିଷୟରେ ଆଲୋଚନା କରିବେ ମୋଦି। ଆଉ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିବେ, ଆମେ ଦେବୁ। ମୋଦି ଓ ଶାହାଙ୍କର ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଡିଜିପି ସମ୍ମିଳନୀରେ ଉଭୟ ଯୋଗଦେବା ସହିତ ରାଜ୍ୟ କାର୍ଯ୍ୟାଳୟରେ ମୋଦିଙ୍କୁ 2 ଘଣ୍ଟାର ରହଣି ଗୁରୁତ୍ୱ ବଢ଼ାଇଛି। କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ବିଜେପି, ସିନ୍ଦେ ଶିବସେନା ଓ ଅଜିତ ପାୱାରଙ୍କର ଏନ୍ସିପିର ଜୋରଦାର ବହୁମତ ପରେ ମଧ୍ୟ ଏ ପ୍ରଶ୍ନ ସାରା ଦେଶରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ରହସ୍ୟ ଭିତରେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ପ୍ରେସମିଟ୍ ଏକ ନିର୍ଣ୍ଣାୟକ ମୋଡ଼ ଆଣିଛି। ସିନ୍ଦେ କହିଛନ୍ତି, ଏନ୍ଡିଏର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ସେ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ଏବଂ ପ୍ରେସମିଟ୍ କରି ଏହା କହିଛନ୍ତି ସିନ୍ଦେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି 132 ଆସନରେ ଜିତିଥିବା ବେଳେ ସିନ୍ଦେ ଶିବସେନା 57, ଅଜିତ ପାୱାରଙ୍କର ଏନ୍ସିପି 41 ଆସନରେ ବିଜୟୀ ହୋଇଛନ୍ତି। ଏ ସଂଖ୍ୟାକୁ ଦେଖିଲେ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ବିଜେପିର ହେବା କଥା, କିନ୍ତୁ ସିନ୍ଦେ ଶିବସେନାଙ୍କର ସମର୍ଥକ ଦାବି କରିଥିଲେ ଏଥର ମହାୟୁତି ସିନ୍ଦେଙ୍କର ଶାସନ ଓ ନୀତି ଉପରେ ନିର୍ବାଚନ ଲଢ଼ିଥିଲା, ତେଣୁ ଏ ବିଜୟ ସିନ୍ଦେଙ୍କର ଏବଂ ସିନ୍ଦେ ହିଁ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିଜେପି ଚାହୁଁଥିଲା ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସିନ୍ଦେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆସନ୍ତାକାଲିଠାରୁ ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ହେମନ୍ତ ସୋରେନ। ରାଞ୍ଚିରେ ବଡ଼ ଶପଥ ସମାରୋହର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ହେବେ ଇଣ୍ଡିଆ ମେଣ୍ଟର ବହୁ ନେତା। ରାଞ୍ଚିର ମୋରାବାଡ଼ି ଗ୍ରାଉଣ୍ଡରେ ଶପଥ ସମାରୋହର ଆୟୋଜନ କରାଯାଇଥିବା ବେଳେ ବ୍ୟାପକ ମାତ୍ରାରେ ହୋଟେଲରେ ଭିଡ଼ ଦେଖିବାକୁ ମିଳିଛି। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4, ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଏଥର ନିର୍ବାଚନରେ ହେମନ୍ତ ସୋରେନଙ୍କର ମନ୍ତ୍ରିମଣ୍ଡଳରେ ଥିବା 4 ଜଣ ମନ୍ତ୍ରୀ ହାରି ଯାଇଛନ୍ତି, ତେଣୁ କିଛି ନବାଗତଙ୍କୁ କ୍ୟାବିନେଟ୍ରେ ସୁଯୋଗ ମିଳିପାରେ। ଝାଡ଼ଖଣ୍ଡରେ ପ୍ରଥମ ଥର ପାଇଁ କୌଣସି ସରକାରକୁ ଲଗାତାର ଦ୍ୱିତୀୟ ଥର କ୍ଷମତା ରିପିଟ୍ କରିବାକୁ ସୁଯୋଗ ମିଳିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ 56ଟି ଆସନ, ଜେଏମ୍ଏମ୍ 34, କଂଗ୍ରେସ 16, ଆରଜେଡି 4, ସିପିଆଇଏମ୍ଏଲ୍ 2ଟି ଆସନରେ ବିଜୟୀ ହୋଇଛନ୍ତି। ରାଜ୍ୟରେ ସାମ୍ନାକୁ ଆସିଛି ରାସନ କାର୍ଡ କେଳେଙ୍କାରୀ। ଇ କେୱାଇସି ଯାଞ୍ଚ ପରେ ଜଣାପଡ଼ିଛି ଯେ 1,77,068 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ କରାଯାଇଛି, ଅର୍ଥାତ୍ ବେଆଇନ ରାସନ କାର୍ଡ ଜରିଆରେ ହରିଲୁଟ୍ ହେଉଥିଲା ଟଙ୍କା। ବିଧାନସଭାରେ ଏ ସମ୍ପର୍କିତ ଲିଖିତ ତଥ୍ୟ ଉପସ୍ଥାପନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏବେ ବି ରାସନ କାର୍ଡ ହିତାଧିକାରୀଙ୍କର ଇ କେୱାଇସି ଯାଞ୍ଚ ଚାଲିଛି। ରାଜ୍ୟରେ ମୋଟ 3,36,35,318 ହିତାଧିକାରୀ ଅଛନ୍ତି। ଏବେ ସୁଦ୍ଧା 2,69,23,830 ଜଣଙ୍କର ଇ କେୱାଇସି ଯାଞ୍ଚ ସରିଛି। ସେମାନଙ୍କ ଭିତରୁ 1,77,068 ଜଣ ଭୂତ ହିତାଧିକାରୀ ଥିବା ଜଣାପଡ଼ିଛି। ଆଉ ଏମାନଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ଗୃହରେ ଉଦ୍ବେଗ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାର ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀ କମ୍ପାନୀକୁ ଟେକି ଦେବାକୁ ଯାଉଛନ୍ତି, ଯାହା ପାଇଁ ଗାଁ ଗାଁ ଜନ ଆନ୍ଦୋଳନ ହେଲାଣି।
ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର, ସେ ନେଇ ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି କମ୍ପାନୀ ଜମି କିଣିଛି ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ କି ବୋଲି ପ୍ରଶ୍ନ ପଚାରିଛନ୍ତି। ସେପଟେ ଜବାବ ଦେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼କୁ କୌଣସି ମତେ ମୋହନ ସରକାର କାହା ହାତକୁ ଟେକି ଦେବେ ନାହିଁ। ଯଦି କିଛି ହୁଏ ତାହେଲେ ସେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ। ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ଘଟଣାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ସେ ଅଭିଯୋଗ କରିଛନ୍ତି, ଇ କେୱାଇସି ନାଁରେ 4 ମାସ ଧରି ରାସନ ଦେଲେ ନାହିଁ। ନବୀନ ବାବୁ ଯେଉଁ ବ୍ୟବସ୍ଥା ଦେଇଥିଲେ ତାକୁ 4 ମାସରେ ସାରିଦେଲେ। ଏ ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି କହିଛନ୍ତି ବ୍ୟୋମକେଶ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା ଦେଶରେ ରାଜ୍ୟକୁ ନିନ୍ଦିତ କରିଛି। ହେଲେ ଗୃହରେ ବିବୃତ୍ତି ଦେଇ ମନ୍ତ୍ରୀ କହିଛନ୍ତି, କନ୍ଧମାଳ ମାଣ୍ଡିପଙ୍କାରେ ଯେଉଁ ଆମ୍ବ ଟାକୁଆ ଯାଉ ଖାଇ 3ଟି ଜୀବନ ଗଲା ତାହା ଅନାହାର ମୃତ୍ୟୁ ନୁହେଁ। ସେମାନଙ୍କ ଘରେ ଯଥେଷ୍ଟ ପରିମାଣର ରାସନ ମହଜୁଦ ଥିଲା। ବିନା ଇ କେୱାଇସିରେ ସେମାନେ ବି ରାସନ ଦିଆଯାଇଛି। ପୁଣି ଚର୍ଚ୍ଚାରେ 2000 ବ୍ୟାଚ୍ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଅଧିକ 6 ମାସ ଛୁଟି ଆବେଦନକୁ ମୋହନ ସରକାର ଅଗ୍ରାହ୍ୟ କରିବା ପରେ ବୁଧବାର କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ସୁଜାତା ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁଜାତା ଛୁଟିରେ ଯିବା ସମୟକୁ ନେଇ ଯେମିତି ଚର୍ଚ୍ଚା ହେଉଥିଲା, ଏବେ କାର୍ଯ୍ୟରେ ଯୋଗ ଦେବା ପରେ ମଧ୍ୟ ସୁଜାତାଙ୍କୁ ନେଇ ପାୱାର କରିଡରରେ ସେମିତି ଚର୍ଚ୍ଚା ଚାଲିଛି। ସୁଜାତା କାର୍ଯ୍ୟରେ ଯୋଗ ଦେବା ପରେ ଅର୍ଥ ବିଭାଗରେ ରହିବେ ନା ତାଙ୍କୁ ଆଉ କେଉଁ ବିଭାଗରେ ନିଯୁକ୍ତି ମିଳିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସୁଜାତା କାର୍ତ୍ତିକେୟନଙ୍କ କାର୍ଯ୍ୟରେ ଯୋଗଦାନକୁ ନେଇ ଏଥିପାଇଁ ଏବେ ଚର୍ଚ୍ଚା ଯେ ସୁଜାତା ହେଉଛନ୍ତି ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କର ପତ୍ନୀ। ଗତ ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ବିବାଦ ଘେରକୁ ଆସିଥିଲେ ଭିକେ ପାଣ୍ଡିଆନ। ବିଜେଡି ହାରିବା ପରେ ସୁଜାତା ଗତ 6 ମାସ ଛୁଟିରେ ଥିଲେ। ତେବେ ରାଜନୀତି ବିଶେଷଜ୍ଞ ରବି ଦାସଙ୍କର ମତରେ ଯଦି ମୋହନ ସରକାର ପୁଣି ସୁଜାତାଙ୍କୁ ଆଉ 6 ମାସ ଛୁଟି ଅନୁମତି ଦେଇଥାନ୍ତେ, ତେବେ ସାଧାରଣରେ ଏକ ଭିନ୍ନ ବାର୍ତ୍ତା ଯାଇଥାନ୍ତା। ନୂଆ ସରକାର ସୁଜାତାଙ୍କର ପ୍ରତି ନରମ ମନୋଭାବ ଦେଖାଉଥିବା ଚର୍ଚ୍ଚା ହୋଇଥାନ୍ତା। ନବୀନ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ଭିକେ ପାଣ୍ଡିଆନ ଆଉ ସୁଜାତା ରାଜ୍ୟ ଶାସନରେ ଏକ ପ୍ରଭାବଶାଳୀ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ ବର୍ଷ ଧରି ମିଶନ ଶକ୍ତି ବିଭାଗର ସଚିବ ଭାବରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାପରେ ନିର୍ବାଚନ କମିଶନ ସୁଜାତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ନିଯୁକ୍ତ କରିଥିଲେ। ଆଇନ ମନ୍ତ୍ରୀ କହିଛନ୍ତି, ପ୍ରଶାସନିକ ନୀତି ନିୟମ ଭିତରେ ସୁଜାତାଙ୍କର ଅଧିକ 6 ମାସ ଛୁଟି ଅଗ୍ରାହ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି। ଜେଲ୍ ଗଲେ 3 ପେସାଦାର ଲୁଟେରା। ଗତକାଲି ଫିଲ୍ମ ଷ୍ଟାଇଲରେ ଧାନ ବିଲ ଭିତରୁ ଗୁଡ଼ାଏ ଗୁଡ଼ାଏ ଧରିଥିଲା କଟକ ଜିଲ୍ଲା ମାହାଙ୍ଗା ପୋଲିସ। ସେମାନଙ୍କଠାରୁ ପୋଲିସ ଗୋଟିଏ ଖେଳନା ବନ୍ଧୁକ, କଟୁରୀ, ଛୁରୀ, ନଗଦ 6100 ଟଙ୍କା, ଲ୍ୟାପଟପ୍, କିଛି ସାର୍ଟିଫିକେଟ୍ ମଧ୍ୟ ଜବତ କରାଯାଇଛି। ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଯୁବକଙ୍କ ମୁହଁରେ କାଳି ବୋଳି ଅଣ୍ଟାରେ ଦଉଡ଼ି ବାନ୍ଧିବା ସହିତ ନାଗରା ବଜାଇ ଗାଁ ବୁଲାଇଲେ ଲୋକେ। ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାବୁ କରିଥିଲା ଅଭିଯୁକ୍ତକୁ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ଗାଁରେ। ଗତକାଲି ଅଭିଯୁକ୍ତ ପ୍ରଶାନ୍ତ ନାୟକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଓ ସାହି ଲୋକ ମିଶି ସମ୍ପୃକ୍ତ ଯୁବକକୁ ସାହିରେ ଏଭଳି ବୁଲାଇଥିଲେ। ଅଣ୍ଟାରେ ଦଉଡ଼ି ବାନ୍ଧି ବେକରେ ନାଗରା ଝୁଲାଇ ଦିଆଯାଇଥିଲା ଏବଂ ସାହି ଲୋକେ ତାଙ୍କୁ ବୁଲାଇଥିଲେ। କେହି ଏଭଳି କାର୍ଯ୍ୟ ନ କରିବାକୁ ବାରଣ କରିଥିଲା ପୋଲିସ। ଦୀର୍ଘ 4 ଘଣ୍ଟା ଗାଁ ଦାଣ୍ଡରେ ବୁଲିବା ପରେ ଖବର ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଲିଖିତ ଅଭିଯୋଗ ହୋଇନଥିବା ସୂଚନା ମିଳିଛି ଆଉ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅକୁ ବିକିଦେଲା ସାବତ ମା। ରାଜଧାନୀରେ ପିଲା ବିକ୍ରିକୁ ନେଇ ଚାଞ୍ଚଲ୍ୟ। ସଉତୁଣୀ ସହିପାରିଲାନି ସଉତୁଣୀକୁ। ଟଙ୍କା ଲୋଭରେ ପର ହାତକୁ ଟେକିଦେଲା କୁନି ଝିଅକୁ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବଡ଼ଗଡ଼ରେ। ବିହାରର ପିଲା ଓଡ଼ିଶାରେ ହୋଇଗଲା ବିକ୍ରି। ବଡ଼ଗଡ଼ ଥାନା ଅଞ୍ଚଳରେ ରହି କାଠ କାମ କରୁଥିବା ବିହାରର ସୁବୋଧ ଶର୍ମା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରଥମ ପତ୍ନୀର ପିଲାକୁ ଦ୍ୱିତୀୟ ପତ୍ନୀ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପିଲା ଚୋରି ରାକେଟ୍ ଚଳାଉଥିବା ଦୁଇ ମହିଳା ରଶ୍ମି ଓ ଜଲି ଏନେ ଗୁଡ଼ିଆ ସହ ଯୋଗାଯୋଗ କରିଥିଲେ। ପିପିଲି କସରଦା ରଘୁନାଥ ବେହେରା ଓ ପ୍ରିୟଦର୍ଶିନୀ ବେହେରାଙ୍କୁ 40,000 ଟଙ୍କାରେ ପିଲାଟିକୁ ବିକ୍ରି କରିଦେଇଥିଲେ। ଦୁଇ ଦଲାଲ ଓ ପିଲାଟିକୁ କିଣିଥିବା ଦମ୍ପତିଙ୍କୁ ମିଶାଇ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତଙ୍କଠାରୁ ପୋଲିସ 40,000 ଟଙ୍କା ଜବତ ମଧ୍ୟ କରିଛି। ପୁରୀ ବେଳାଭୂମିରେ ପରାକ୍ରମ ଦେଖାଇବ ନୌସେନା। ପହଞ୍ଚିଲା ଯୁଦ୍ଧ ଜାହାଜ ଓ ଟ୍ୟାଙ୍କ। ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ନୌସେନା ଦିବସ ପାଇଁ ବ୍ଲୁ ଫ୍ଲାଗ ବିଚ୍ରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। 8ଟି ବୋଟ୍, 60 କମାଣ୍ଡୋଙ୍କ ସହିତ ମରିନ୍ କମାଣ୍ଡୋ ମାର୍କୋ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବେଳାଭୂମିରେ ଗଡ଼ିଛି 4ଟି ଟ୍ୟାଙ୍କ। ସେନାର ସାମର୍ଥ୍ୟ ପରଖିବେ ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମଞ୍ଚ। ନାଭାଲ ବ୍ୟାଣ୍ଡ ସହିତ କଣ୍ଟିଜେଣ୍ଟି ଡ୍ରିଲ୍ ମଧ୍ୟ କରାଯିବ। ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍ସ, ଡେଷ୍ଟ୍ରୟର ଓ ମାର୍କୋସ୍ ଭଳି ବିଭିନ୍ନ ଯୁଦ୍ଧ ଜାହାଜ ସେମାନଙ୍କର ସମରକଳା ପ୍ରଦର୍ଶନ କରିବେ। ଏହା ସହିତ କୁଠାର ଏବଂ ସତପୁରା ଭଳି ଯୁଦ୍ଧ ଜାହାଜ ସମୁଦ୍ର କୂଳରେ ପହଞ୍ଚି ସାରିଲେଣି। ପୁରୀର ନୌସେନା ଦିବସ କାର୍ଯ୍ୟକ୍ରମ ପାଇଁ ମାଛ ମାରିବା ଉପରେ କଟକଣା ଲାଗିଛି। ବେଳାଭୂମିରେ 300 ଲାଇଫ୍ ଗାର୍ଡକୁ ମୁତୟନ କରାଯାଇଛି। ନୌସେନା ଦିବସ ପାଇଁ ଡିସେମ୍ବର 4ରେ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି। ଏଥିପାଇଁ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 9ଟା 45ରେ ରାଷ୍ଟ୍ରପତି ପହଞ୍ଚିବା ପରେ ସିଧାସଳଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଦକ୍ଷିଣ ଦ୍ୱାର ବାଟେ ସମସ୍ତ ସେବାୟତ ପ୍ରବେଶ କରିବେ। ସକାଳ 8ଟାରୁ ଭକ୍ତଙ୍କର ପ୍ରବେଶ ଉପରେ ଲାଗିବ କଟକଣା। ପରେ ଆୟୁର୍ବେଦ ମହାବିଦ୍ୟାଳୟରେ 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଜଭବନରେ ବିଶ୍ରାମ ନେବା ପରେ ଅପରାହ୍ନ 3ଟା 20ରେ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ରାଜଭବନକୁ ସୁନ୍ଦର ଭାବରେ ସଜାଯାଇଛି। ଏୟାର ଶୋ ବେଳେ ଯେଉଁଭଳି ପକ୍ଷୀ ନ ଉଡ଼ିବେ, ସେଥିପାଇଁ ଘର ଛାତରେ ପକ୍ଷୀଙ୍କର ପାଇଁ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ନ ରଖିବା ପାଇଁ ନିବେଦନ କରାଯାଇଛି। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଗତ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ପ୍ରେସମିଟ୍ କରି ଏକନାଥ ସିନ୍ଦେ ବିଜେପିକୁ ସମର୍ଥନ ଜଣାଇଛନ୍ତି। କହିଛନ୍ତି, ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନିଷ୍ପତ୍ତି ନେବେ ମାନିବି। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ସେବକ ଭାବରେ ଲୋକଙ୍କର ସେବା କରିବି ବୋଲି ଏକନାଥ କହିଛନ୍ତି। ଏଥିସହିତ ମୁଁ କାନ୍ଦିବା ଲୋକ ନୁହେଁ, ଲଢ଼ିବା ଲୋକ। ମହାରାଷ୍ଟ୍ର ବିଜୟ ପାଇଁ ସବୁ କର୍ମୀ ପରିଶ୍ରମ କରିଛନ୍ତି। ସବୁ ଅଭିଳାଷୀ ଭାଇ ଭଉଣୀମାନଙ୍କର ପ୍ରିୟ ପାତ୍ର ହୋଇପାରିଥିବାରୁ ଖୁସି ପ୍ରକଟ ମଧ୍ୟ କରିଛନ୍ତି। ମୋତେ ମିଳିଥିବା ସ୍ନେହ ଆଦର ସବୁ ପଦପଦବୀ ଠାରୁ ବହୁ ଉପରେ ବୋଲି କହିଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କର ଏହି ସମର୍ଥନ ପରେ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ଆଶା ଉଜ୍ଜଳ ହୋଇଛି। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ପରସାଯିବ। ସେ ଓଡ଼ିଆ ଖାଦ୍ୟ କହିଲେ ତାହା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୋଦି। ସାଂସଦ ଓ ବିଧାୟକମାନେ ଦେବେ ରିପୋର୍ଟ। ସଂଗଠନ ଓ ସରକାର ଉଭୟ ବିଷୟରେ ମୋଦି କରିବେ ଆଲୋଚନା। ଏୟାରପୋର୍ଟ ନିକଟରେ ମୋଦିଙ୍କୁ ଦିଆଯିବ ସମ୍ବର୍ଦ୍ଧନା। 29ରେ ଦଳୀୟ କାର୍ଯ୍ୟକ୍ରମ ପରେ 30ରେ ସହଜ ହେବ ରକ୍ତ ଶିକୁଳି ବା ସିକଲ ସେଲ୍ ରୋଗର ଚିକିତ୍ସା। ଏହା ସହିତ କଟକ ଏସ୍ସିବି ମେଡିକାଲ ହେବ ସେଣ୍ଟର ଅଫ୍ କମ୍ପିଟେନ୍ସି ବା ଦକ୍ଷତା କେନ୍ଦ୍ର। ସିକଲ ସେଲ୍ ରୋଗର ନିରାକରଣ ପାଇଁ ଏଣିକି ଗୋଟିଏ ଛାତ ତଳେ ରହିବ ପ୍ରଶିକ୍ଷଣ, ଚିକିତ୍ସା, ଅସ୍ଥିମଜ୍ଜା ପ୍ରତିରୋପଣ, ବ୍ଲଡ ଟ୍ରାନ୍ସଫ୍ୟୁଜନ ସହିତ ଆଇସିୟୁର ସମସ୍ତ ସୁବିଧା। ନିଜ ଗାଁ ଜଙ୍ଗଲ ପରିବେଶ ଓ ଭିଟାମାଟିର ସୁରକ୍ଷା ପାଇଁ ଗ୍ରାମବାସୀଙ୍କର ବଜ୍ର ଶପଥ। ଗ୍ରାମଦେବୀ ମା କଳାପାଟଙ୍କ ନିକଟରେ ପୂଜାର୍ଚ୍ଚନା କରି ସାମୂହିକ ଶପଥ ନେଇଛନ୍ତି ଗ୍ରାମବାସୀ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ ଥିବା ପୁରୁଣା କୋଟ ଗୋପାଳପୁର ଗାଁର ଅଧିକାଂଶ ପରିବାର ଏଭଳି କିଛି ଶପଥ ନେଇଛନ୍ତି। ଲଙ୍କା ଚାଷ କରି ମହିଳା ହେଲେ ଲକ୍ଷପତି। ଦିନ ଥିଲା ଏ ମହିଳାମାନେ ଚାଷ କ'ଣ ଜାଣିନଥିଲେ, ହେଲେ ଏବେ ପାହାଡ଼ିଆ ଜମିରେ ଆଧୁନିକ ପ୍ରଣାଳୀରେ ଲଙ୍କା ଚାଷ କରି 12 ଜଣ ମହିଳା ଲକ୍ଷପତି ହୋଇପାରିଛନ୍ତି। ଆଗକୁ ଏଥିରୁ ଅଧିକ ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି ମହିଳା। ଏଠାରେ ମହିଳାମାନେ କରିଛନ୍ତି ଲଙ୍କା ଚାଷ। ପାହାଡ଼ିଆ ଜମିରେ ଗାଁର 12 ଜଣ ମହିଳା ଆଧୁନିକ ମଲଚିଂ ଓ ଡ୍ରିପ୍ ପ୍ରଣାଳୀରେ ଲଙ୍କା ଚାଷ କରିଛନ୍ତି। ଖରିଫ ଋତୁ ଧାନ କିଣାବିକା ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ। ମଣ୍ଡିରେ ସ୍ୱଚ୍ଛତା, ଦଲାଲ ମୁକ୍ତ, କଟନୀ ଛଟନୀ ବନ୍ଦ କରିବା ସହିତ ସୁରୁଖୁରୁ ସହଜରେ ମାର୍କେଟ ୟାର୍ଡରେ ଧାନ ବିକ୍ରି କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ମୋବାଇଲ ପ୍ୟାଡି କ୍ଲିନର ମେସିନ୍ ଚାଷୀଙ୍କୁ ସୁହାଉଛି। ଅତ୍ୟାଧୁନିକ ପ୍ରଣାଳୀ ମାଧ୍ୟମରେ ଚାଷୀ ଧାନ ବିକ୍ରି ନେଇ କେତେ ଖୁସି ଅଛନ୍ତି। ଅତାବିରା ମାର୍କେଟ ୟାର୍ଡରୁ ଚାଷୀ ଓ ଅଧିକାରୀଙ୍କ ସହିତ ସମ୍ପୂର୍ଣ୍ଣ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାରଙ୍କର ଶ୍ରୀଅନ୍ନ ଯୋଜନା ଚାଷୀଙ୍କୁ କରିଛି ସ୍ୱାବଲମ୍ବୀ। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ମାଣ୍ଡିଆ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀ। ଅକ୍ଳାନ୍ତ ପରିଶ୍ରମ କରି ନିରବିଚ୍ଛିନ୍ନ ଅଧ୍ୟବସାୟ ଦ୍ୱାରା ନିଜର ଭିଟାମାଟିରେ ଫଳାଇଛନ୍ତି ସୁନାର ଫସଲ। କିଛି ବର୍ଷ ତଳେ ତୀର୍ଥ ସେଠ ଧାନ ଚାଷ ଓ ମୁଗ ଚାଷ କରୁଥିଲେ, ହେଲେ ସବୁଥିରେ କ୍ଷତି ସହିବାକୁ ପଡୁଥିଲା। ଆଉ ଏଭଳି ଦୁଃଖଦ ସମୟରେ ଚାଷୀଙ୍କର ଆର୍ଥିକ ବିକାଶ ପାଇଁ ଆଗେଇ ଆସିଥିଲା ଜିଲ୍ଲା କୃଷି ବିଭାଗ। ରାଜ୍ୟ ସରକାରଙ୍କର ଶ୍ରୀଅନ୍ନ ଅଭିଯାନରେ ମାଣ୍ଡିଆ ଚାଷ କରିବା ପାଇଁ ଚାଷୀଙ୍କୁ ସହାୟତା ତାଲିମ ପ୍ରଦାନ କରିବା ପରେ ବଦଳି ଯାଇଛି ଚାଷୀଙ୍କର ଜୀବନ ଜୀବିକା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବ୍ରାହ୍ମଣୀପାଲି ଗାଁର ଦୟାସାଗର ପ୍ରଧାନ ମଧ୍ୟ ସରକାରୀ ପ୍ରୋତ୍ସାହନ ଚାଷରେ ଉନ୍ନତି ଆଣିପାରିଛନ୍ତି। ନିଜର 20 ଏକର ଜମିରେ ଧାନ ଚାଷ କରି ବେଶ ଉତ୍ପାଦନ ଲାଭ କରିପାରୁଛନ୍ତି। ସରକାରଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ବିକ୍ରି ବେଶ ଲାଭବାନ ହେବ ବୋଲି ଆଶା ରଖିଛନ୍ତି। କେବଳ ଚାଷ ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି ତା ନୁହେଁ, ସେମାନଙ୍କ ଉତ୍ପାଦ ବିକ୍ରି ହେବ ଏବଂ ଖାଦ୍ୟ ଶସ୍ୟର ଚାହିଦା ବଢ଼ିବ, ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟର ମେଳା ଆୟୋଜନ କରାଯାଉଛି। ବରଗଡ଼ରେ ମଧ୍ୟ ଆୟୋଜିତ ହୋଇଥିଲା ଶ୍ରୀଅନ୍ନ ଓ ଖାଦ୍ୟ ମହୋତ୍ସବ। ଏଥିରେ ଯୋଗ ଦେଇଥିଲେ ଜିଲ୍ଲାର 8ଟି ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବିଲୁପ୍ତ ହୋଇଯାଉଥିବା ଖାଦ୍ୟକୁ ସଂରକ୍ଷିତ କରି ରଖିବା ପାଇଁ ଏହା ଆୟୋଜନ କରାଯାଇଥିଲା। ସରକାରଙ୍କର ଏଭଳି ବହୁମୁଖୀ ଉଦ୍ୟମ ଚାଷୀଙ୍କର ସ୍ୱାବଲମ୍ବୀ ହେବାରେ ବେଶ ସହାୟକ ହେବା ସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଉନ୍ନତ କୌଶଳରେ ଚାଷ କରିବାକୁ ପ୍ରେରିତ କରୁଛି। ନିର୍ଦ୍ଧାରିତ ସମୟ ସରିଲା, ହେଲେ ବଲାଙ୍ଗୀର ଜିଲ୍ଲାରେ ଖୋଲି ପାରିଲା ନାହିଁ କପା ମଣ୍ଡି, ଯାହାଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। କଣ୍ଟାବାଞ୍ଜି ନିୟନ୍ତ୍ରିତ ବଜାର କମିଟିରେ କପା ବିକ୍ରି ହୋଇପାରୁନାହିଁ, ହେଲେ ଏଯାଏଁ ମଣ୍ଡି ଖୋଲିପାରି ନାହିଁ ସରକାର। କପା ମଣ୍ଡି ଖୋଲି ନଥିବାରୁ ଚାଷୀ ଏବେ ଚିନ୍ତାରେ। ଜମିରେ ଗାଡ଼ି ଲଗାଇ ଚାଷୀଙ୍କଠାରୁ କମ୍ ଦାମରେ କପା କିଣି ନେଉଛନ୍ତି ଦଲାଲ। ଆଉ କମ୍ ଦାମରେ କପା ବିକ୍ରି କରିବା ପରେ ହତାଶ ଅନୁଭବ କରୁଛି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ଏଥର କପା ବମ୍ପର କ୍ରପ୍ ହୋଇଛି। ଜମିରୁ କପା ସଂଗ୍ରହ କରି ଖଳାରେ ରଖିଛନ୍ତି, କିନ୍ତୁ ଦଲାଲ ଆସି ଚାଷୀଙ୍କଠାରୁ କମ୍ ଦରରେ କିଣି ନେଉଛନ୍ତି, କାରଣ ମଣ୍ଡି ଖୋଲି ନାହିଁ। ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ଭାରତୀୟ କପା ନିଗମ କପା ଜିନ୍ ମିଲର୍ସଙ୍କ ମଧ୍ୟରେ ଚୁକ୍ତି ହୋଇନଥିବାରୁ ମଣ୍ଡି କେବେ ଖୋଲିବ ତାହା ସ୍ପଷ୍ଟ ହୋଇପାରିନାହିଁ। ଅସୁରକ୍ଷିତ ରକ୍ତଚନ୍ଦନ ଗଛ। ପାରଳାଖେମୁଣ୍ଡିର ମହେନ୍ଦ୍ରଗିରି ଦେବଗିରି ବନାଞ୍ଚଳରେ ଥିବା ରକ୍ତଚନ୍ଦନ ଗଛ ପଦା ହେବାରେ ଲାଗିଛି। ମହାରାଜାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରକ୍ତଚନ୍ଦନ ବଣ ବର୍ତ୍ତମାନ ଧୀରେ ଧୀରେ ପଦା ହେବାକୁ ବସିଲାଣି। ପାରଳା ମହାରାଜା ସେ ସମୟରେ 12,000 ରକ୍ତଚନ୍ଦନ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଥିଲେ, ହେଲେ ଏବେ ସେ ସବୁ ଆଉ ନାହିଁ। ବନ ବିଭାଗ ତଥ୍ୟ କହୁଛି, ଜଙ୍ଗଲରେ ଆଉ 1000 ପାଖାପାଖି ରକ୍ତଚନ୍ଦନ ଗଛ ରହିଛି। 10,000 ଅଧିକ ଗଛ କାଟି ନେଲେଣି ଚନ୍ଦନ ମାଫିଆ। ଆଉ ସେସବୁ ସତ୍ତ୍ୱେ ଦୁର୍ମୂଲ୍ୟ ରକ୍ତଚନ୍ଦନ ଗଛର ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ବର୍ଷ ହେବ ଜଙ୍ଗଲରୁ ଚାଲିଛି ରକ୍ତଚନ୍ଦନ ଗଛ କଟା। ଗଛ କାଟି ଏହାକୁ ଚୋରା ଚାଲାଣ କରାଯାଉଛି। ଚନ୍ଦନ ଗଛର ତସ୍କରୀ ପଛରେ କିଏ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରଳାଖେମୁଣ୍ଡି ଡିଏଫ୍ଓ ଏସ୍ ଆନନ୍ଦ କହିଛନ୍ତି, ରକ୍ତଚନ୍ଦନ ଜଙ୍ଗଲର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଗଛଗୁଡ଼ିକୁ ନମ୍ବରିଂ କରାଯିବା ସହିତ ଜିପିଏସ୍ ଟ୍ରାକ୍ ମଧ୍ୟ କରାଯାଉଛି। ଦୀର୍ଘ ଦିନ ଧରି କେନ୍ଦୁଝର ଜିଲ୍ଲାବାସୀ ହାତୀପଲଙ୍କ ଉପଦ୍ରବର ସମ୍ମୁଖୀନ ହେଉଛନ୍ତି। ଏହି ହାତୀପଲ ଅଞ୍ଚଳରେ ପଶିବା ସହିତ ଧାନ ଓ ବ୍ୟାପକ ପରିବା ଫସଲ ନଷ୍ଟ କରୁଛନ୍ତି। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ। ବରଗଡ଼ ଘେସ ବନଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। 3 ଦିନ ଧରି ଆତଙ୍କ ମଚାଇଛନ୍ତି 28ଟି ହାତୀ। ଛତିଶଗଡ଼ରୁ ବରଗଡ଼ ଜଙ୍ଗଲକୁ ପଶି ଆସିଛନ୍ତି। ସୁକଲ, ତେରମା, ସାଲେପାଲି, କେଲେଣ୍ଡା, ଜାମାପାଲି, ମେଲଛାମୁଣ୍ଡା, ତେଲମହୁଲ ଆଦି ଗାଁରେ ହାତୀପଲ ଶତାଧିକ ଏକର ଧାନ ଫସଲ ଖାଇ ନଷ୍ଟ କରିଦେଲେଣି। ଅବ୍ୟବସ୍ଥାରେ ଆଠଗଡ଼ ବ୍ଲକ ପୁଷ୍ପଙ୍ଗୀ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଶ୍ରେଣୀଗୃହରେ ପିଲା ପାଠ ପଢୁଛନ୍ତି। ଏନ୍ଏଚ୍ 55 ନମ୍ବର, ଏନ୍ଏଚ୍ 55 ଜାତୀୟ ରାଜପଥ କଡ଼ରେ ବିଦ୍ୟାଳୟ ଥିବାରୁ ପିଲାଙ୍କର ସୁରକ୍ଷାକୁ ନେଇ ଅଭିଭାବକ ଚିନ୍ତାରେ ରହୁଛନ୍ତି। ତେଣୁ ତୁରନ୍ତ ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଭିଭାବକ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ରତ୍ନଭଣ୍ଡାର ମରାମତି ସମୟରେ ଠାକୁରଙ୍କ ନୀତିକାନ୍ତି, ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି। ରତ୍ନଭଣ୍ଡାର ମରାମତିକୁ ନେଇ ଯେଉଁଭଳି ମହାପ୍ରଭୁଙ୍କ ନୀତିକାନ୍ତିରେ ଏବଂ ଭକ୍ତଙ୍କ ଦର୍ଶନ ନେଇ କୌଣସି ଅସୁବିଧା ନ ଉପୁଜେ, ତା ଉପରେ ଗୁରୁତ୍ୱ ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଜିପିଆର୍ ରିପୋର୍ଟ ପାଇବା ପରେ ପ୍ରତିକ୍ରିୟା ରଖିଥିଲେ। ରତ୍ନଭଣ୍ଡାର ଚଟାଣ କାନ୍ଥରେ କିଛି ଫାଟ ଥିବା ରିପୋର୍ଟ ଆସିଥିବାରୁ ଏହାକୁ ଦୀର୍ଘସ୍ଥାୟୀ ଭାବରେ ମରାମତି କରାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଛି ବୋଲି କହିଥିଲେ। 2 ଦିନ ହେଲା ପାକିସ୍ତାନରୁ ସାମ୍ନାକୁ ଆସୁଛି ଭିନ୍ନ ଦୃଶ୍ୟ। ତେହରିକ ଇନସାଫ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ମୁକ୍ତି ଦାବିରେ ସମର୍ଥକମାନେ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ପିଟିଆଇ କର୍ମୀ ଓ ସୁରକ୍ଷା କର୍ମୀଙ୍କୁ ମୁହାଁମୁହିଁ ହେବା ପରେ ପାକିସ୍ତାନର ରାଜଧାନୀରେ ଗୃହଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଇମ୍ରାନ ଖାନଙ୍କର ପତ୍ନୀ ବୁସ୍ରା ବିବି, କେପି ସିଏମ୍ ଅଲି ଅମିନ ଗନ୍ଦାପୁର ଏବଂ ଦଳର ନେତାମାନେ ତାଙ୍କୁ ମୁକ୍ତ କରିବାକୁ ଦାବି କରି ଇସଲାମାବାଦ ଅଭିମୁଖେ ଯାତ୍ରା କରିଥିଲେ। କର୍ମୀଙ୍କୁ ଅଟକାଇବା ପାଇଁ ଇସଲାମାବାଦକୁ ଯାଉଥିବା ରାସ୍ତାରେ ବ୍ୟାରିକେଡ୍ ଲଗାଯାଇଥିଲା। ଏହା ସତ୍ତ୍ୱେ ପିଟିଆଇ କର୍ମୀଙ୍କୁ ଅଟକାଇ ପାରିନଥିଲା ପୋଲିସ। ନୂଆଦିଲ୍ଲୀରେ ଯେଉଁଭଳି ଇଣ୍ଡିଆ ଗେଟ୍ ଏବଂ ବିଜୟ ଚୌକ ରହିଛି, ପାକିସ୍ତାନରେ ସେହି ସ୍ଥାନ ହେଉଛି ଡି ଚୌକ। ଇସଲାମାବାଦରେ ଡି ଚୌକରେ ହିଁ ରହିଛି ରାଷ୍ଟ୍ରପତି ଭବନ, ସଂସଦ, ସୁପ୍ରିମକୋର୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ। ପୋଲିସ ସମସ୍ତଙ୍କୁ ମାଡ଼ ମାରି ସେଠାରୁ ତଡ଼ି ଦେଇଥିଲା।
ରାଜସ୍ଥାନ ଅଜମେର ଦରଗାହରେ ସଙ୍କଟମୋଚନ ମହାଦେବଙ୍କର ମନ୍ଦିର ଥିବା ନେଇ ଦାବି ପ୍ରସଙ୍ଗରେ ଅଜମେର ସିଭିଲ କୋର୍ଟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହିନ୍ଦୁ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତାଙ୍କ ଦ୍ୱାରା ଆବେଦନ କରାଯାଇଥିଲା। କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆଙ୍କ ପାଇଁ ବଢ଼ିଲା ଅଡୁଆ। ବଜରଙ୍ଗ ପୁନିଆଙ୍କ ଉପରେ 4 ବର୍ଷ ପାଇଁ ବ୍ୟାନ୍ ଲଗାଇଲା ନାଡା ବା ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। ଗତ ମାର୍ଚ୍ଚ 10 ତାରିଖରେ ବଜରଙ୍ଗକୁ ନମୁନା ଦେବାକୁ କୁହାଯାଇଥିଲା। ନ୍ୟାସନାଲ ଟ୍ରାଏଲ୍ ପାଇଁ ନମୁନା ଦେବାକୁ କୁହାଯାଇଥିଲା, କିନ୍ତୁ ବଜରଙ୍ଗ ପରୀକ୍ଷା ପାଇଁ ନମୁନା ଦେବାକୁ ମନା କରିଥିଲେ। ଏହାର ଫଳସ୍ୱରୂପ ଏବେ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବଜରଙ୍ଗ ଉପରେ 4 ବର୍ଷର କଟକଣା ଲଗାଇଛି। ନ୍ୟାସନାଲ ଟ୍ରାଏଲ୍ ପୂର୍ବରୁ ସାମ୍ପଲ ନେବା ହେଉଛି ଅରାଜି ହେବା ନାଡାର ନିୟମ ଉଲ୍ଲଂଘନ। ଏ ଆଧାରରେ ବଜରଙ୍ଗଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଏହି 4 ବର୍ଷିଆ କଟକଣା ଲାଗୁ କରାଯାଇଛି। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଚମକିଲେ ଜସପ୍ରୀତ ବୁମରା। ବୁମରା କହିଛନ୍ତି, 5 ମାସ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ହଇଚଇ ସୃଷ୍ଟି କରିଥିବା ଭାରତର ତାରକା ଦ୍ରୁତ ବୋଲର ବୁମରା ଟେଷ୍ଟ କ୍ରିକେଟରେ ବିଶ୍ୱର 1 ନମ୍ବର ବୋଲର ହୋଇଛନ୍ତି। ପର୍ଥରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପରେ ଆଇସିସି ଟେଷ୍ଟ କ୍ରିକେଟରେ ବୋଲରଙ୍କର ରାଙ୍କିଙ୍ଗ ପ୍ରକାଶ କରିଛି। ଏଥିରେ ବୁମରା ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ବୁମରା ବର୍ତ୍ତମାନ ଟେଷ୍ଟ ନମ୍ବର 1 ବୋଲର ହୋଇଛନ୍ତି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାର ମାରାତ୍ମକ ଦ୍ରୁତ ବୋଲର କାଗିସୋ ରାବାଡା ଆଇସିସି ଟେଷ୍ଟ ମାନ୍ୟତାରେ ପ୍ରଥମ ସ୍ଥାନରେ ରହିଥିଲେ। ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆର ଜୋସ୍ ହାଜେଲଉଡ୍ ରହିଥିଲେ। ଭାରତର ବୁମରା ତୃତୀୟ ସ୍ଥାନରେ ଥିଲେ। ଏବେ ବୁମରା ଏହି ଦ୍ରୁତ ବୋଲରକୁ ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଇସିସି ରାଙ୍କିଙ୍ଗରେ ବୁମରାଙ୍କର 883 ରେଟିଂ, କାଗିସୋ ରାବାଡାଙ୍କର 872। ରାବାଡା ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଏହା ବ୍ୟତୀତ ଜୋସ୍ ହାଜେଲଉଡ୍ 860 ରେଟିଂ ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛନ୍ତି।